ଏଲ୍ଓସିରେ ପ୍ରବଳ ଗୁଳି ବିନିମୟ, ବଡ଼ ଧରଣର ଏନକାଉଣ୍ଟର ଜାରି ରହିଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାର ଭାରତ ପାକିସ୍ତାନ ସୀମାରେ ଏକାଧିକ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କରିଛନ୍ତି, ଯାହା ଭାରତୀୟ ସେନାର ରାଡରକୁ ଆସିଥିଲା। ଏହାପରେ ଆରମ୍ଭ ହୋଇଥିଲା ଏନକାଉଣ୍ଟର। ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ଆର୍ମି, ଜାମ୍ମୁ କାଶ୍ମୀରର ପୋଲିସ ଓ ପାରାମିଲିଟାରୀ ଫୋର୍ସ ମିଳିତ ଅପରେସନ ଆରମ୍ଭ କରିଛନ୍ତି। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ନଜରକୁ ଆସିଥିଲା। ଏହାପରେ ଏନକାଉଣ୍ଟର ଚାଲିଛି।
में नट्ठी, ओह् मेरे पिच्छें नट्ठेआ इक। जि'यां ओह् मेरे पिच्छें आया, में खेतर इक क्रॉस करी ओड़ेआ, उ'न्नै बी करी ओड़ेआ मेरे कन्नै दौड़दे दौड़दे। जिसलै में दूआ खेतर क्रॉस करा दी ते उसी खरै पिच्छों दा अवाज आई, ओह् पिच्छें मुड़ी गेआ। मिगी आखन लगा, "जे तुगी मारी ओड़ां गोली मारियै?" में आखेआ, "मारी ओड़, पर में रुकना निं, में दौड़दे रौह्ना जिन्ना हारा दड़ोई जाओ।" में दौड़दी रेही, ओह् पिच्छें मुड़ी गेआ। फिर उसी कोई अवाज आई पिच्छों दा जां पता निं केह् होएआ, ओह् जि'यां पिच्छें चली गे ते में रड़ांदी आई गेई। में आखेआ, "जीजा जी बचाओ", मेरा भनोआ इत्थूं ग्रांऽ दा ही। में, "जीजा जी बचाओ, ओह् अपने खेतर होंदे।" महां, "इद्धरों निं आए दे ओह्, इन्ना हारा ओह् आए दे।"
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏଲ୍ଓସିରେ ପ୍ରବଳ ବର୍ତ୍ତମାନ ସମୟରେ ଗୁଳି ବିନିମୟ ଦେଖିବାକୁ ମିଳୁଛି, ବଡ଼ ଧରଣର ଏନକାଉଣ୍ଟର ଜାରି ରହିଥିବା ସୂଚନା ମିଳୁଛି। ପୁରା ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ରାଉତ?
ନିଶ୍ଚିତ ଭାବେ ଚିନ୍ତାର ବିଷୟ, ଯେହେତୁ ଭାରତୀୟ ସୀମାରେ ବିଶେଷ କରି ଜମ୍ମୁ ରିଜନରେ ଯୋଉଠି ଟିକେ ଶାନ୍ତମୟ ଥିଲା, କାଶ୍ମୀର ଭ୍ୟାଲି ଯେତେବେଳେ ଟିକେ ଶାନ୍ତକୁ ଆସିଲା, ଏଇଠି ଅଶାନ୍ତି ସୃଷ୍ଟି ହେଇଛି ନିଶ୍ଚିତ ଭାବେ। ଦ୍ୱିତୀୟରେ ଯାହା ଜଣା ପଡୁଛି ଯେ ଜୈସେ ମହମ୍ମଦର ସହିତ ଏମାନେ ମିଳିତ ଅଛନ୍ତି। ଜୈସେ ମହମ୍ମଦ ଆପଣ ଜାଣନ୍ତି, କିଛି ଦିନ ତଳେ ତାର ଯିଏ ଶ୍ରେଷ୍ଠ ନେତା ବା ତାର ଯୋଉ ନେତା ଯାହାର ଅଗୁବାହିରେ ସବୁ ତିଆରି ହେଇଛି ଜୈସେ ମହମ୍ମଦ, ହାଫିଜ ସାୟଦ, ହାଫିଜ ସୟଦଙ୍କ ଉପରେ ଗୁଳିମାଡ଼ ହେଇଥିଲା। ସିଏ ବଞ୍ଚିଛନ୍ତି କି ମରିଛନ୍ତି ଯଦିଓ ବର୍ତ୍ତମାନ ଜଣା ପଡୁନି, କିନ୍ତୁ ତାଙ୍କର ଯିଏ ରାଇଟ ହ୍ୟାଣ୍ଡ ମ୍ୟାନ ଥିଲା ତା ଉପରେ ସେ ତ ନିହତ ହେଇଛି, ନିପାତ ହେଇଛି। ତେଣୁକରି ସେ ହୁଏତ ସେଇ ଇଏରେ ଗୋଟେ ପ୍ରତିଶୋଧମୂଳକ ହଉ ବା ଦେଖେଇବାକୁ ଯେ ଆମେ ବର୍ତ୍ତମାନ ବି ଜୀବିତ, ଆମେ ବର୍ତ୍ତମାନ ବି ଆମେ ମାନେ ରଖୁଛୁ, ସେଇଥିପାଇଁ ସେ କଠୁଆ ରିଜନରେ ଯୋଉ ହାୟର ରିଚେସରେ ଯୋଉ ପାର୍ବତ୍ୟ ଶୃଙ୍ଖଳାର ଉଚ୍ଚତମ ଉଚ୍ଚ ଭାଗରେ ସେମାନେ ପ୍ରବେଶ କରି ଏଇ ପ୍ରକାର ସନ୍ୟାଲ ଭିଲେଜ ପାଖରେ ଏଇଟା କାଣ୍ଡଟା ହେଇଛି ଆଉ ତାକୁ ଚାରିଆଡୁ ଘେରା ଯାଇଛି। ନିଶ୍ଚିତ ଭାବେ ଏ ଗୁଳି ବିନିମୟରେ ସେମାନେ ନିପାତ ହେବେ, ଏଥିରେ ସନ୍ଦେହ ନାହିଁ। ଯେହେତୁ army, special operation group, J&K ପୋଲିସର ଆଉ ଆମର ଯୋଉ ପାରାମିଲିଟାରୀ ଫୋର୍ସ, ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ଉଦ୍ୟମ ଚାଲିଛି। ବହୁତ ଗୁଡିଏ ଟ୍ରୁପ୍ସକୁ ପଠା ହେଇଛି, ବସ୍ତରବନ୍ଦ ଗାଡି ମାନେ ଯେତିକି ତାଙ୍କର ଚାରିପାଖକୁ ଘେରି ରହିଛନ୍ତି। ତେଣୁକରି ନିଶ୍ଚିତ ଭାବେ ଏଥିରେ ସେମାନେ ନିପାତ ହେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ହେଲେ ମଧ୍ୟ ଗୋଟେ ଦୁଃଖଦ, ଶାନ୍ତି ଆମେ ଚାହୁଁଛେ ପାକିସ୍ତାନ ସହିତ ଯେ ଆସ୍ତେ ଆସ୍ତେ ସେ ବଦଳିବ। ତାର ଆଜି ଆର୍ଥିକ ଅବସ୍ଥା ଅସ୍ପୃଶ୍ୟତା କି ପ୍ରକାର ହେଲାଣି, ତଥାପି ସିଏ ମାନୁନି। ତାର ଯୋଉ ବାଟକୁ ସେ ଯିବାକୁ ଚାହୁଁଛି ତାକୁ ସେ ଜାରି ରଖିଛି। ଅତ୍ୟନ୍ତ ଦୁଃଖଦ କଥା। ସେମାନେ ନିପାତ ହେବେ, ନିଶ୍ଚିତ ଭାବେ ନିପାତ ହେବେ। ବର୍ତ୍ତମାନ ଗରମ ଆସୁଛି, ମାନେ ଯେମିତି ଗ୍ରୀଷ୍ମ ଋତୁର ଆଗମନ ହଉଛି, ପାର୍ବତ୍ୟ ଶୃଙ୍ଖଳାରେ ଯୋଉ ପାସ୍ ଯୋଉଥିରେ ବରଫାଚ୍ଛନ୍ନ ଥାଏ, ସାଧାରଣ ସେ ତରଳିବ, ସେଇ ବାଟ ଦେଇ ନିଶ୍ଚିତ ଭାବେ ମାନେ ଆସିବେ। ଆଉ ତାକୁ ଆମେ ମଧ୍ୟ ସତର୍କ ରହିଛୁ, ପ୍ରସ୍ତୁତ ରହିଛୁ ସେମାନଙ୍କର ସହିତ ମୁକାବିଲା କରିବା ପାଇଁ।
ନିହାତି ଭାବରେ ଶ୍ରୀଯୁକ୍ତ ରାଉତ, ଯେମିତି ଆପଣ କହୁଛନ୍ତି, ଏକ ପ୍ରକାର ଶାନ୍ତି ଚାହୁଁଥିବା ବେଳେ ପାକିସ୍ତାନର ଏଭଳି କାର୍ଯ୍ୟକ୍ରମ ସବୁବେଳେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ବର୍ତ୍ତମାନ ସମୟରେ ଯେଭଳି ଏନକାଉଣ୍ଟର କରାଯାଉଛି, ନିହାତି ଭାବରେ ନିପାତ ହେବା ତ ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସମୟରେ ଶାନ୍ତି ଚାହୁଁଥିବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସମସ୍ତଙ୍କ ମନରେ ଏକ ପ୍ରକାର ଚିନ୍ତା ସୃଷ୍ଟି କରିଛି। ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।